ଶେରଗଡ଼ ଥାନାରେ ଜଳସେବା କାର୍ଯ୍ୟକ୍ରମ ଓ ଜଳଛତ୍ରର ଶୁଭାରମ୍ଭ। ମହାବିଷୁବ ସଂକ୍ରାନ୍ତି ଅବସରରେ ଶେରଗଡ଼ ପୋଲିସ ଥାନା ସମ୍ମୁଖରେ ଆମ ପୋଲିସ ତରଫରୁ ଏକ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ଉଦ୍ଘାଟନୀ ଉତ୍ସବରେ ଶେରଗଡ଼ର ରାଜା ସାହେବ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳଛତ୍ର ସେବା କେନ୍ଦ୍ରର ଶୁଭାରମ୍ଭ କରିଥିଲେ। ଏସ୍ଆଇ ଶ୍ରୀ ସତ୍ୟଜିତ ପେଣିଆ, ଏଏସ୍ଆଇ ଶ୍ରୀ କୃଷ୍ଣଚନ୍ଦ୍ର ଦାସ, ମୃତ୍ୟୁଞ୍ଜୟ ପ୍ରଧାନ ପ୍ରମୁଖ ଥାନା କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏଥିରେ ଆମ ପୋଲିସ ସମିତିର ସଦସ୍ୟମାନେ ସହଯୋଗ କରିଥିଲେ। ରାସ୍ତାରେ ଯାଉଥିବା ସମସ୍ତ ପଥଚାରୀମାନଙ୍କୁ ଅଭିନନ୍ଦନ ପୂର୍ବକ ପଣା ଦିଆଯାଇଥିଲା। ଖରା ଦାଉରୁ ରକ୍ଷା ପାଇବା ପାଇଁ ଯାତ୍ରୀମାନଙ୍କ ସକାଶେ ଓଆର୍ଏସ୍ ପାଣିର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ରହିଥିବା ଜଣାଯାଇଛି। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।